ଘଟିଲା ବଡ଼ ବିମାନ ଦୁର୍ଘଟଣା, ସାମ୍ନାକୁ ଆସିଲା ଭିଡିଓ। ଅବତରଣ ବେଳେ କେମିତି ହେଲା ପ୍ଲେନ୍ କ୍ରାସ୍? ଜଳିଗଲା ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିମାନ। କ୍ରାସ୍ ସ୍ଥାନରୁ ଆସିଲା ଛାତି ଥରା ଦୃଶ୍ୟ। ଭିଡିଓ ଦେଖିଲେ ଥରି ଉଠୁଛି ଛାତି। ଭିତରେ ଜଳୁଛନ୍ତି ଅଜିତ ପାୱାରଙ୍କ ସହ 5 ଜଣ। ହଁ ଦର୍ଶକ ବନ୍ଧୁ, କେମିତି ଦୁର୍ଘଟଣା ଘଟିଲା ଆଉ କେମିତି ଅବତରଣ ବେଳେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ପ୍ଲେନ୍ ହେଲା କ୍ରାସ୍, ଆଉ ସେ ସବୁର ଛାତି ଥରା ଭିଡିଓ ଏବେ ସାମ୍ନାକୁ ଆସିଛି। ଧ୍ୱଂସ ବିଧ୍ୱଂସ ହୋଇଯାଇଛି ଉପମୁଖ୍ୟମନ୍ତ୍ରୀଙ୍କ ବିମାନ, ଆଉ ବିମାନ ଭିତରେ ଜଳି ଯାଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହା ସହିତ ଦୁଇ ପାଇଲଟ ଆଉ ଅନ୍ୟ ତିନି ଜଣ ମଧ୍ୟ ଜଳି ଯାଇଥିବା ଦେଖିବାକୁ ମିଳିଛି। ଆଉ ଉଡ଼ାଣର ଏକ ଘଣ୍ଟା ପରେ କାହିଁକି ଘଟିଗଲା ଏତେ ବଡ଼ ବିମାନ ଦୁର୍ଘଟଣା? ଜଳିଗଲା ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିମାନ, ଆଉ ତାହା ଭିତରେ ଉପମୁଖ୍ୟମନ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ଖବର ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ବିମାନ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳିଛି। ବାରାମତୀ ବିମାନ ବନ୍ଦରରେ ଅବତରଣ କରିବା ସମୟରେ ହିଁ ହଠାତ୍ ପ୍ରଚଣ୍ଡ ଶବ୍ଦ ହୋଇଥିଲା, ଆଉ ଭୟଙ୍କର ଶବ୍ଦରେ ଖସି ପଡ଼ିଥିଲା ବିମାନ। ବିଲରେ ମାଡ଼ ହେବାରୁ ବିମାନଟି ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ହୁତୁ ହୁତୁ ହୋଇ ଜଳି ଉଠିଲା ବିମାନ, ଆଉ ଭିତରେ ଥିଲେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର, ଯାହାଫଳରେ ଏଭଳି ଭୟଙ୍କର ଦୁର୍ଘଟଣାରେ ଅଜିତ ପାୱାରଙ୍କ ସମେତ 5 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ଅଜିତ ପାୱାର ସକାଳେ ଏକ ସ୍ୱତନ୍ତ୍ର ବିମାନରେ ମୁମ୍ବାଇରୁ ବାରାମତୀ ଯାଉଥିଲେ। ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ବାରାମତୀରେ ପ୍ରଚାର ସଭା ଆୟୋଜନ କରାଯାଇଥିଲା, ଆଉ ସେଠାରେ କିଛି ସମୟରେ ପହଞ୍ଚି ଯାଇଥାନ୍ତେ, କିନ୍ତୁ ତାହା ପୂର୍ବରୁ ହୋଇଗଲା ଏତେ ବଡ଼ ବିମାନ ଦୁର୍ଘଟଣା। ଉପମୁଖ୍ୟମନ୍ତ୍ରୀଙ୍କ ପ୍ଲେନ୍ ହେଲା କ୍ରାଶ। ଉଡ଼ାଣର ଗୋଟିଏ ଘଣ୍ଟା ପରେ ଅବତରଣ ହେଉଥିଲା, ଆଉ ଏହି ସମୟରେ ହିଁ ବିମାନ ଦୁର୍ଘଟଣା ଘଟିଛି। ପ୍ଲେନ୍ କ୍ରାଶରେ ବିମାନଟି ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ବାରାମତୀ ବିମାନ ବନ୍ଦରର ରନୱେରେ ବିମାନଟି ଅବତରଣ କରୁଥିବା ସମୟରେ ହିଁ ହଠାତ୍ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଏହା ଯୋଗୁଁ ପାଇଲଟ ଜଣକ ନିୟନ୍ତ୍ରଣ ହରାଇଥିଲେ ଏବଂ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନରେ ଅଜିତ ପାୱାରଙ୍କ ସମେତ ତାଙ୍କ ସହକର୍ମୀ ଥିଲେ। ବିମାନରେ ଥିବା ଦୁଇ ଜଣ କ୍ରିଉ ସଦସ୍ୟ ଓ ଦୁଇ ସୁରକ୍ଷାକର୍ମୀଙ୍କ ସମେତ ମୋଟ 5 ଜଣ ବିମାନରେ ଥିବା ଜଣାପଡ଼ିଛି। ଆଉ ଏଭଳି ଭୟଙ୍କର ବିମାନ ଦୁର୍ଘଟଣାରେ ସମସ୍ତଙ୍କର ମୃତ୍ୟୁ ହୋଇଯାଇଛି। ଏହା ସହିତ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ ହୋଇଯାଇଛି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିୟୋଗରେ ସବୁଠି ଶୋକର ଛାୟା ଖେଳିଯାଇଛି। କେହି ଏବେ ବି ବିଶ୍ୱାସ କରିପାରୁନାହାନ୍ତି, ଏତେ ବଡ଼ ଭୟଙ୍କର ବିମାନ ଦୁର୍ଘଟଣାରେ ଚାଲିଗଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ଉପମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ 5 ଜଣ ଅଧିକାରୀ ମଧ୍ୟ ଏଭଳି ବିମାନ ଦୁର୍ଘଟଣାରେ ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଉଁଶ ହୋଇଯାଇଛନ୍ତି। ଆଉ ଆପଣମାନେ ଭିଡିଓରେ ଅଜିତ ପାୱାରଙ୍କ ବିମାନର ସମ୍ପୂର୍ଣ୍ଣ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, କେଉଁଭଳି ବିମାନଟି ହୁତୁ ହୁତୁ ହୋଇ ଜଳୁଛି ଆଉ ସବୁ କିଛି ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ତେବେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କି କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ, ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରୁ ମିଳିଥିବା ଭିଡିଓ ଗୁଡ଼ିକ ବିମାନରେ ନିଆଁ ଲାଗିଥିବା ଓ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଛି। ଆଉ ବିମାନଟି ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଖଣ୍ଡ ଖଣ୍ଡ ହୋଇ ଏଣେ ତେଣେ ବିଚ୍ଛିନ୍ନ ହୋଇ ପଡ଼ି ରହିଛି। Bureau report, Odisha Bhaskar.